ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଜି ମିଶନ ଶକ୍ତି ବିଭାଗର ଗୋଷ୍ଠୀ ସହାୟକ କର୍ମୀ CSS କାର୍ଯ୍ୟ କରୁଥିବା ମହିଳାମାନେ ଗୁଣପୁର ବ୍ଲକ କାର୍ଯ୍ୟାଳୟରେ ଗଣଧାରଣାରେ ବସିଥିଲେ। ସେମାନଙ୍କର କିଛି ଦାବିକୁ ନେଇ ଗୁଣପୁର ବ୍ଲକ କାର୍ଯ୍ୟାଳୟ ଅଧିକାରୀ BDS ସାହେବଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ଧାରଣାରେ ବସିଛନ୍ତି। ଗତ 6 ମାସ ହେବ ଦରମା ନ ପାଇ ମଧ୍ୟ ସେମାନେ ଡ୍ୟୁଟି କରୁଛନ୍ତି। ବିଗତ ସରକାର ଯେଉଁ ସୁବିଧାଗୁଡ଼ିକ ସେମାନଙ୍କୁ ଦେଇ ଚଳାଉଥିଲେ, ବର୍ତ୍ତମାନର ସରକାର ସେସବୁ ଉଚ୍ଛେଦ କରିଦେଇଛନ୍ତି। ସରକାର ସେମାନଙ୍କୁ ପରଫର୍ମାନ୍ସ ଆକାରରେ ଦରମା ଦେବା ପାଇଁ ଚେଷ୍ଟା କରିଥିବା ସମୟରେ ମିଶନ ଶକ୍ତିର ମହିଳାମାନେ ତାହା ଗ୍ରହଣ କରିବା ପାଇଁ ନାରାଜ ଅଛନ୍ତି। ଆଗରୁ ସେମାନଙ୍କୁ ଫିକ୍ସ ଦରମା ଦେଉଥିଲେ, କିନ୍ତୁ ବର୍ତ୍ତମାନ କାହିଁକି ତାହା ଦିଆଯାଉ ନାହିଁ, ପରଫର୍ମାନ୍ସ ହିସାବରେ କାହିଁକି ଦରମା ଦିଆଯାଉଛି, ଏପରି ଅନେକ ବିଷୟକୁ ନେଇ ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଗୁହାରି ରାୟଗଡ଼ା ଜିଲ୍ଲାପାଳଙ୍କୁ ଓ ପ୍ରଶାସନର ପ୍ରତ୍ୟେକ ବିଭାଗକୁ ଲିଖିତ ଅଭିଯୋଗ ଜଣାଯାଇଥିଲା, କିନ୍ତୁ କେଉଁ ବିଭାଗ ସେମାନଙ୍କ ଗୁହାରି ଶୁଣୁନାହାନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଗୁଣୁପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ONI news.